ଭୁବନେଶ୍ୱର ସହରରେ ଗୋଟିଏ ଜମିକୁ ଦୁଇଥର କିଣିଲେ ସରକାର। ତହସିଲରେ ଖାତା ସଂଶୋଧନ ନ ହେବାରୁ ସମାନ ଜମି ଦୁଇଥର ବିକ୍ରି ହେଲା। ବରମୁଣ୍ଡା ମୌଜା ସୌଭାଗ୍ୟ ନଗରରେ ଦେଖିବାକୁ ମିଳିଛି ଏଭଳି ବିଚିତ୍ର ସ୍ଥିତି। ଏଭଳି କାରବାରରେ ସରକାରଙ୍କୁ ଚୂନ ମାରି ନିଆଯାଇଛି ଅଧିକ 62 ଲକ୍ଷ ଟଙ୍କା। ଟଙ୍କା ନେଲା ପରେ ବି ଜମି ଅବରୋଧ ହୋଇ ରହିଥିବାରୁ ଖୋଲୁନାହିଁ ଡ୍ରେନ୍। ପାଣି ଅଟକି ବଢୁଛି ମଶାଙ୍କ ଉପଦ୍ରବ, ବ୍ୟାପୁଛି ଡେଙ୍ଗୁ ଓ ମ୍ୟାଲେରିଆ। ଏଭଳି କାରବାର ପଛରେ ଥିବା ରାକେଟକୁ ଧରି ପାରୁନାହାନ୍ତି ସରକାର। ଗୋଟିଏ ଜମିକୁ ଦୁଇଥର ଟଙ୍କା ଦେଇ କ'ଣ କିଣିପାରନ୍ତି କି ସରକାର? ହଁ, ଏହା ସମ୍ଭବ। ଆପଣ ଦେଖନ୍ତୁ ସେହି ଅଞ୍ଚଳକୁ। ଏହି ଅଞ୍ଚଳରେ 2021 ସେପଟେମ୍ବର ମାସରେ ବର୍ଷା ପାଣି ଭର୍ତ୍ତି ଡ୍ରେନରେ ପଡ଼ି ଜଣେ 15 ବର୍ଷ ଛାତ୍ରର ଜୀବନ ଯାଇଥିଲା। ଏହି ଅଞ୍ଚଳ ହେଉଛି ବରମୁଣ୍ଡା ମୌଜା ସୌଭାଗ୍ୟ ନଗର ଅଞ୍ଚଳ। କିଛି ବର୍ଷ ତଳେ ଏଠାରେ 100 ଫୁଟର ନୂଆ ରାସ୍ତା ତିଆରି ହୋଇଛି, ଯାହାକି ଜାଗମରାରେ ଲାଗିଛି। ଏହି ସୌଭାଗ୍ୟ ନଗର ଅଞ୍ଚଳରେ ନୂଆ ରାସ୍ତାର ଉଭୟ ପଟେ କିଛି ଲୋକ 1973ରେ ସରକାରଙ୍କୁ ଜମି ବିକି କ୍ଷତିପୂରଣ ନେଇଥିଲେ। ତେବେ 2008ରେ ପୁଣି ଥରେ ସେହି ଜମିକୁ ବିକିଲେ 4 ଜଣ, ଆଉ ସରକାରଙ୍କଠାରୁ ନେଇଗଲେ ପ୍ରାୟ 62 ଲକ୍ଷ ଟଙ୍କାର କ୍ଷତିପୂରଣ। 1973ରେ ସ୍ୱେରେଜ ଡ୍ରେନ୍ ଯିବା ପାଇଁ ସରକାର ଜମି ଅଧିଗ୍ରହଣ କଲେ। ସେତେବେଳେ ପୁରୀ ଜିଲ୍ଲାପାଳଙ୍କ ଜମି ଅଧିଗ୍ରହଣ ଅଧିକାରୀ କ୍ଷତିପୂରଣ ଦେଇ ସରକାରୀ ଖାତାକୁ ଜମି ନେଲେ। ହେଲେ ପୁଣି 2008ରେ ସେହି ଅଞ୍ଚଳରେ 100 ଫୁଟ ରାସ୍ତା ଯିବାବେଳେ ସମାନ ପ୍ଲଟଗୁଡ଼ିକୁ ବିକିଲେ ସମ୍ପୃକ୍ତ ହିତାଧିକାରୀ ବା ତାଙ୍କ ନାଁରେ ପାୱାର ଅଫ୍ ଆଟର୍ଣ୍ଣି ନେଇ ଜମି ବିକିଥିଲେ କିଛି ଲୋକ। ଏମିତି ଭାବରେ ସରକାର ଅଧିକ 62 ଲକ୍ଷ ଟଙ୍କା ହରାଇଛନ୍ତି ଓ ଉକ୍ତ ଜମିରେ ଏବେ ଅବରୋଧ ରହିଥିବାରୁ ମହାନଗର ନିଗମର ଡ୍ରେନ୍ ବି ଯାଇପାରୁନାହିଁ। ଏନେଇ 7 ମାସ ତଳୁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠଠାରୁ ଜିଲ୍ଲାପାଳ ଓ ତହସିଲଦାରଙ୍କ ପର୍ଯ୍ୟନ୍ତ ଦୃଷ୍ଟି ଆକର୍ଷଣ କରାଗଲେ ସୁଦ୍ଧା ଏପର୍ଯ୍ୟନ୍ତ କିଛି ସୁଫଳ ମିଳିନାହିଁ।
ଚିଫ୍ ମିନିଷ୍ଟର ଗ୍ରିଭେନ୍ସରେ ଜଣେଇଲି, ବିଏମ୍ସି କମିଶନରକୁ ଜଣେଇଲି, ତ ସମସ୍ତଙ୍କୁ ଅଭିଯୋଗ କଲି। ଅଭିଯୋଗରେ ଆଜି ପର୍ଯ୍ୟନ୍ତ କିଛି ସଲ୍ୟୁସନ୍ ବାହାରିଲା ନାହିଁ। ତାକୁ ତ ରେକର୍ଡ଼ ସଂଶୋଧନ କରିବା କଥା। ଯଦି ରେକର୍ଡ଼ ସଂଶୋଧନ ନ ହେବ, ତାହେଲେ ତ ସରକାର ଏମିତି 100 ଥର ତାଙ୍କରି ଜମିକୁ କିଣୁଥିବେ ଏବଂ ତାଙ୍କରି ଜମିକୁ ସରକାର ତାଙ୍କ ରାଜସ୍ୱରୁ କୋଟି କୋଟି ଟଙ୍କା ହରିଲୁଟ ହେଇଯାଉଥିବ।
ଉର୍ମିଳା ଗନ୍ତାୟତକୁ ଯେତେବେଳେ ଜାଗାଟି ସରକାର ଏକ୍ସଚେଞ୍ଜ କରାଇଲେ, ମ୍ୟୁଟେସନ୍ କାହିଁକି କରାଗଲାନି? ଯଦି ମ୍ୟୁଟେସନ୍ ସରକାର କରିଦେଇଥାନ୍ତେ, ତାଙ୍କ କାଗଜପତ୍ରରେ ନାମ ଲେଖାଟା ଚେଞ୍ଜ ହେଇଯାଇଥାନ୍ତା, ତାହେଲେ ଏସବୁ ଯେଉଁ ପ୍ରକାର ଏମାନେ କରୁଛନ୍ତି, ଯେଉଁ ମାଫିଆ ଚାଲିଛି, ଯେଉଁମାନେ ଦେଖୁଛନ୍ତି ଲ୍ୟାଣ୍ଡ ସ୍କାମ୍, ସେମାନେ ସିନା ସୁବିଧା ପାଇବା ଫଳରେ ଆଜି ଏ ଘଟଣା କରିଦେଲେ।
ଏପଟେ 1973 ମସିହାରେ ଏହି ଅଞ୍ଚଳରେ ସ୍ୱେରେଜ ଲାଇନ୍ ଯିବ ବୋଲି ବ୍ରହ୍ମପୁର ଉର୍ମିଳା ଗନ୍ତାୟତଙ୍କଠାରୁ ଖାତା ନମ୍ବର 173ରେ ଥିବା ଦୁଇଟି ପ୍ଲଟ୍ ଜରିଆରେ 330 ଡେସିମିଲ ଜମି ନେଇଥିଲେ ସେତେବେଳର ପୁରୀ ଜିଲ୍ଲାପାଳ। ତା ବଦଳରେ ତାଙ୍କୁ ୟୁନିଟ୍ 4 ମଧୁସୂଦନ ନଗରରେ ଜାଗା ବି ମିଳିଥିଲା। ପରେ ସେହି ଜମିକୁ 2001ରେ ତଥାକଥିତ ପାୱାର ଅଫ୍ ଆଟର୍ଣ୍ଣି ବଳରେ ନେଇଥିଲେ ଆଉ 2 ଜଣ ବ୍ୟକ୍ତି। 2008ରେ ସେହି ଅଞ୍ଚଳରେ ସ୍ୱେରେଜ ଲାଇନ୍ ଯିବା ପାଇଁ ଖୋର୍ଦ୍ଧା ଜିଲ୍ଲାପାଳ ଜମି ଅଧିଗ୍ରହଣ କଲାବେଳେ ସେହି 2 ଜଣ ବ୍ୟକ୍ତି ସରକାରଙ୍କ ତହବିଲରୁ ପ୍ରାୟ 41 ଲକ୍ଷ ଟଙ୍କା କ୍ଷତିପୂରଣ ନେଇଯାଇଥିଲେ। ସେଠାରେ ଦୋକାନ ବି ଲଗାଇଥିଲେ। ସେହିଭଳି ସେହି ଅଞ୍ଚଳରେ ଅନ୍ୟ ଦୁଇଟି ପ୍ଲଟ୍ ଖାତା ନମ୍ବର 40 ପ୍ଲଟ୍ 27 ଓ ଖାତା ନମ୍ବର 59 ପ୍ଲଟ୍ ନମ୍ବର 28କୁ ଚଞ୍ଚକତା କରି ଦୁଇଥର ବିକା ଯାଇଥିଲା। ଜମି ଅଧିଗ୍ରହଣ ପରେ ତହସିଲରେ ରେକର୍ଡ ସଂଶୋଧନ ନ ହେବାରୁ ଗୋଟିଏ ଜମିକୁ ବାରମ୍ବାର ବିକା କିଣା କରାଯାଇପାରିଲା। ଅନ୍ୟପଟରେ ସରକାରୀ ଅଧିକାରୀମାନେ ଏନେଇ ଖୋଳତାଡ଼ ନ କରି କିଭଳି କ୍ଷତିପୂରଣ ଦେଇ ଚାଲିଲେ ତାହା ଆଶ୍ଚର୍ଯ୍ୟ ସୃଷ୍ଟି କରିଛି। ଏନେଇ ଆମେ ଉର୍ମିଳା ଗନ୍ତାୟତଙ୍କ ପୁଅ ଅତୁଲ ଗନ୍ତାୟତଙ୍କ ସହ ଯୋଗାଯୋଗ କରିଥିଲୁ। ସେ କହିଛନ୍ତି, ଆମେ କାହାକୁ ପାୱାର ଅଫ୍ ଆଟର୍ଣ୍ଣି ଦେଇନାହୁଁ।
ମାନୁପୁଲେସନ୍ ଆମେ କରିଥିଲେ, ଆମେ କରିନୁ କିଛି। ସେ ଯାହା କରିଛନ୍ତି ଅନ୍ୟ ଲୋକ କରିଛନ୍ତି।
ଏନେଇ ଆମେ ଭୁବନେଶ୍ୱର ତହସିଲଦାର ମାନସ ରଞ୍ଜନ ସ୍ୱାଇଁଙ୍କୁ ଯୋଗାଯୋଗ କରିଥିଲୁ। କ୍ୟାମେରା ଆଗରେ ପ୍ରତିକ୍ରିୟା ନ ଦେଇ ସେ କହିଥିଲେ, ଏନେଇ ଆମେ ଏକ ରିପୋର୍ଟ ପ୍ରସ୍ତୁତ କରିଛୁ, ତାହା ଉପଜିଲ୍ଲାପାଳଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ପଠାଇଦେବୁ। ଅନ୍ୟପଟରେ ଏନେଇ ଆମେ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କୁ ଯୋଗାଯୋଗ କରିବାକୁ ଉଦ୍ୟମ କରିଥିଲେ ମଧ୍ୟ ତାଙ୍କ ପ୍ରତିକ୍ରିୟା ମିଳିପାରିନଥିଲା।
ପ୍ଲଟ୍ ଗୋଟିଏ ହେଲେ ସରକାର ଏଇ ପ୍ଲଟ୍କୁ ଦୁଇଥର କିଣିଲେ ଆଉ ଦୁଇଥର କ୍ଷତିପୂରଣ ରାଶି ଦେଲେ। ଏଭଳି ବିଚିତ୍ର ଘଟଣା ଦେଖିବାକୁ ମିଳିଛି ବରମୁଣ୍ଡା ମୌଜାର ସୌଭାଗ୍ୟ ନଗର ଅଞ୍ଚଳରେ। କେବଳ ସେତିକି ନୁହେଁ, ଏହି ଅଞ୍ଚଳରେ ସରକାରୀ ଜମିରେ ଡ୍ରେନ୍ ଯାଇ ନପାରିବାରୁ ଡେଙ୍ଗୁ ଓ ମ୍ୟାଲେରିଆ ଭଳି ରୋଗର ଆଶଙ୍କା ଦେଖାଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ, ଓଡିଶା ରିପୋର୍ଟର।